ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଏବଂ ମୃତ୍ୟୁକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସାରା ଓଡ଼ିଶାରେ ନିଆଁ ଜଳୁଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍ ରହୁଛନ୍ତି, ନିକଟସ୍ଥ ଅର୍ଥାତ୍ ସ୍ଥାନୀୟ ସାଂସଦ ମଧ୍ୟ ଚୁପ୍ ରହୁଛନ୍ତି, ସ୍ଥାନୀୟ ବିଧାୟକ ମୁହଁ ଖୋଲୁନାହାନ୍ତି। ଏସବୁ ଭିତରେ ସରକାରଙ୍କୁ ଅଣନିଶ୍ୱାସୀ କରିଦେଲେଣି ଉଭୟ ବିଜେଡି ଏବଂ କଂଗ୍ରେସ। ତେବେ ଯଦି ଦେଖିବା, ଦୀର୍ଘ 6ରୁ 7 ଦିନ ହେବ ରାଜ୍ୟ ରାଜନୀତି ସରଗରମ ରହିଛି। କିଏ କେତେବେଳେ କେଉଁଠି ବନ୍ଦ କରୁଛି, କିଏ କେତେବେଳେ ଘେରାଉ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ମୁହଁ ଖୋଲିଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି ସୌମ୍ୟାଶ୍ରୀ ବିଶିଙ୍କ ଉପରେ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବା ଅପରାଜିତା ଷଡ଼ଙ୍ଗୀ ଏଥର ବାଲେଶ୍ୱର ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଏବଂ କେଉଁଠି ନା କେଉଁଠି ସରକାରଙ୍କୁ ସିଧାସଳଖ ନହେଲେ ମଧ୍ୟ ତେର୍ଛା ବାଣ ମାରିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବନ୍ଦ ପାଳନ କରିଛି କଂଗ୍ରେସ। ଏହାର ପ୍ରଭାବରେ ସାରା ରାଜ୍ୟରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଅନେକ ଅନୁଷ୍ଠାନ ମଧ୍ୟ ବନ୍ଦ କରିଛି କଂଗ୍ରେସ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଲୋୟର ପିଏମ୍ଜିରେ କଂଗ୍ରେସ କର୍ମକର୍ତ୍ତା ଖୁବ୍ ଜୋରରେ ରାଲି କରିଛନ୍ତି। ବାରିକେଡ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମଧ୍ୟ ସେମାନେ ମୁହାଁଇଥିଲେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ସରକାର ଦାୟୀ ବୋଲି କହିବା ସହ ଏହାର ଜବାବ ଦିଅନ୍ତୁ ବୋଲି କଂଗ୍ରେସ କହିଛି। ଆଉ ଠିକ୍ ଏତିକି ବେଳେ ନିଆଁରେ ଘିଅ ଢାଳିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସରକାରଙ୍କୁ ଟାର୍ଗେଟ କରି ମନ ଇଚ୍ଛା କହିଛନ୍ତି। ସରକାର ଏ ଘଟଣାକୁ ପ୍ରଥମେ ଗୁରୁତ୍ୱର ସହ ନେବାର ଥିଲା, ଆଉ ନେଡ଼ିଗୁଡ଼ କହୁଣୀକୁ ବୋହିଲା ପରେ ଚେଷ୍ଟା କରାଗଲା ବୋଲି ସେ କହିଛନ୍ତି। ଏପରିକି ସୌମ୍ୟାଶ୍ରୀ ପାଇଁ କଲେଜ କୋର କମିଟି ହଠାତ୍ କିଛି ଆକ୍ସନ ନେଇନଥିଲା, ସେଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା ବୋଲି ଅପରାଜିତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅପରାଜିତା କାହା ନାଁ ସିଧାସଳଖ ନେଇନଥିଲେ ମଧ୍ୟ ପରୋକ୍ଷ ଭାବେ ଖୋଲାଖୋଲି ଏକ ପ୍ରକାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସାଂସଦ ହୋଇଥିଲେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ସେ ବର୍ଷିବାକୁ ପଛାଇ ନାହାନ୍ତି। କଂଗ୍ରେସ ଆନ୍ଦୋଳନ ସମ୍ପର୍କରେ ଅପରାଜିତା ଆଜି କିଛି କହିନଥିଲେ ମଧ୍ୟ ପରୋକ୍ଷରେ ସେ ଇନ୍ଧନ ଯୋଗାଇଛନ୍ତି। ତାଙ୍କ ଏଭଳି ବିବାଦୀୟ ବୟାନ ଆସିବା ପରେ ରାଜ୍ୟ ରାଜନୀତିରେ ହଲଚଲ ହୋଇଛି। ଦଳୀୟ ସାଂସଦ ହୋଇ କିଭଳି ଏମିତିକା ମନ୍ତବ୍ୟ ଦେଲେ ବୋଲି ନେତାମାନେ ଆଲୋଚନା କରିଛନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ କଂଗ୍ରେସ ଆଜି ଆନ୍ଦୋଳନ କରୁଛି, ଆଉ ଏତିକି ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ଠିକ୍ ନୁହେଁ ବୋଲି କେତେକ ମନ୍ତବ୍ୟ ଦେଇଛନ୍ତି। ତେବେ ଅପରାଜିତାଙ୍କ ଏଭଳି ବୟାନ ତାଙ୍କ ପାଇଁ ମହଙ୍ଗା ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଦଳ ଅପରାଜିତାଙ୍କ ଏ ବୟାନକୁ କେମିତି ଗ୍ରହଣ କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।